ଆପଣ ଘର କେଉଁଠି?
ବାରିପଦା।
ବାରିପଦା। କୋଉଠୁ ଆସିଛ?
କନ୍ଧମାଳ।
କନ୍ଧମାଳ। ଆପଣଙ୍କ ଏରିଆଟା କମନ୍, ମାନେ ସମସ୍ତଙ୍କର ଏମିତିଆ ଘର?
ହଁ।
ଭୁବନେଶ୍ୱର ମାଲକାନଗିରିରୁ ଆସିଛନ୍ତି। ଆଚ୍ଛା, ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏମିତିଆ ଘର ଦିଆଗଲେ ରହିବେ? କହୁନ, ହଁ କି ନାହିଁ?
ହଁ।
ରହିବ?
ଏଠି ବାଇ।
ବହୁତ ଧନ୍ୟବାଦ। ଏ ଘରର ନାଁ କ'ଣ?
ଏଇଟା ଲାଞ୍ଜାସରା।
ଏଇଟା ହେଉଛି ଲାଞ୍ଜାସରା ଚକଟିଆ ଭୁଞ୍ଜିଆ ଘର। ସେ ସ୍ତ୍ରୀ ଲୋକଟା କେତେ?
2040।
ଜମା। ଏଇଟା ହେଉଛି ଆଦିବାସୀ ମେଳା। ସବୁଆଡ଼ୁ ଲୋକମାନେ ଏତେ ସଂଖ୍ୟାରେ ପଶୁଛନ୍ତି, କ'ଣ କହିବି ଭାଇ। ଦେଖୁନ, ଉପରକୁ ଦେଖାଅ, ଉପରୁ ଦେଖିଲେ ଜାଣିପାରିବ। ଘଟଣା ହେଉଛି ଆଦିବାସୀ ମେଳାରେ ଆମେ ତ ବୁଲି ବୁଲି ଆସିଲୁ, ଆ ଭିତରେ ଟଏଲେଟ୍ ପାଇଁ କି ଛାଡ଼, ସବୁ କଥା ଆଲୋଚନା ହେବ। କେମିତି କ'ଣ ମୁଁ ଯାଇକି ଆ ଭିତରେ ସବୁ ଘଟଣା ଅନୁଭବ କରିଛି, ଭିତରେ ଦେଖିବା। ଆସ, ଗୋଟି ଗୋଟିକି ସବୁ ଦେଖିବା। ଏଣ୍ଟ୍ରି ହଉ ହଉ ଦେଖିବ, ବଢ଼ିଆ, ପୁରା ଫାଙ୍କା, କିନ୍ତୁ 10 ହାତ ଯାଇନଥିବ, ପୁରା ଲୋକ ଖାଲି ମଣିଷ ମୁଣ୍ଡ ହେଲା, ଥାଳି ମାରିଦେବ ଚାଲି ପଳେଇବ, ପୁରା ଚଟକିନା ପଳେଇବ। କାହିଁକି ନା ଏ ଜାଗାରେ ଭୁବନେଶ୍ୱରଟା ହେଉଛି ଲୋକ ସଂଖ୍ୟା ଅଧିକା, କିନ୍ତୁ ଜାଗା କମ୍। ଯେଉଁଥିପାଇଁ ଦେଖିପାରୁଥିବେ ଛୋଟିଆ ଜାଗାରେ ଆଦିବାସୀ ମେଳା ହେଉଛି, କିନ୍ତୁ ଯେଉଁ ଧରଣର ଲୋକ ଭିଡ଼, ତୁମକୁ ଲାଗିବ ଏଠି ପୁରା ଯାତ୍ରା, ଆଉ ପୁରା ଯାତ୍ରା। ତ ଏଇ ଯାତ୍ରା ଭିତରେ ଦେଖନ୍ତୁ, ଲୋକଙ୍କର ଖାଲି ଖାଇବା ପିଇବାରେ ଏତେ ନିମଗ୍ନ, ଖାଲି ଖାଇବୁ, ଯାହା ପାଇବୁ ଖାଇବୁ, ସେ ଠେଲାଟେ ହଉ ଯାହା ହେଇଥାଉ, ଦେଖିବା ନାହିଁ କ'ଣ ହେଇଛି କ'ଣ ନାହିଁ, ଖିଆ ତ ହେବ। ଆଉ ସେଇଥିପାଇଁ ପରା ମୁଁ ବ୍ୟାଗ୍ଟା ଧରି ପଛରେ ଆସିଛି। ଦେଖୁନା କେଡ଼େ ବଡ଼ ବ୍ୟାଗ୍, ଆ ଦେହରେ ସବୁ ଜିନିଷ ଯିବ। ଆଦିବାସୀ ମେଳାରୁ ବିଭିନ୍ନ ଜାଗାରୁ ଯେଉଁ ସବୁ ଜିନିଷ ଗୁଡ଼ିକ ଆସିଛି, ସେ ଜିନିଷ ଗୁଡ଼ିକ ଗୋଟି ଗୋଟି ଦେଖାହେବ, ତାପରେ ଯାଇ ଆମେ ଆଲୋଚନାକୁ ଯିବା ଆଗେଇବା ନା। ଆଉ ହଁ, ଚାଲ ଆଗକୁ ଯିବା। ସେଠି କ'ଣ ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲି ସବୁ ତ ଲେଖା ହେଇଛି। ଆଉ ସବୁ ତା ଭିତରକୁ ଗଲେ ଗୋଟି ଗୋଟି କରି ଜିନିଷ ଆପଣମାନେ ପାଇପାରିବେ। ହଁ, ଆସ ଦେଖିବେ, ଚାଲ ତା ଭିତରକୁ ଗଲେ ଦେଖାଯିବ କ'ଣ କ'ଣ ସବୁ ଜିନିଷ ଅଛି। ବାବାରେ, କେତେ ସୁନ୍ଦର ସୁନ୍ଦର ଜିନିଷ! ହୋ ହୋ, ଏଗୁଡ଼ା ସବୁ ରାଜାମାନେ ବ୍ୟବହାର କରୁଥିଲେ। ଆମେମାନେ ସିନା ଆଉ ଜାଣିପାରୁନୁ, ବୁଝିପାରୁନୁ, କିନ୍ତୁ ପ୍ରକୃତରେ ୟାକୁ ହଁ କ'ଣ କହିବେ ସାର୍ ୟାକୁ ନେଇକି?
କ'ଣ କହିବ ଆଜ୍ଞା, ଦେଖୁଛନ୍ତି ତ ଆଉ ଆପଣ।
ଖାଲି ଦେଖିଲେ ହେବ? ଘରେ ଥାକରେ ସଜେଇଲେ ହେବ, ଟିଭି ଉପରେ, ବାଲକୋନିରେ, ହଁ କି ନାହିଁ?
ହଁ ଆଜ୍ଞା।
ଏଗୁଡ଼ା କେତେ ଟଙ୍କା ଲେଖା?
ଅଛି, ବିଭିନ୍ନ ପ୍ରକାର ରେଟ୍ ଅଛି ତା ଦେହରେ।
ତଥାପି କେତେ କ'ଣ? ସେ ଯେଉଁ ଠିଆ ହେଇଛି ସେ ସ୍ତ୍ରୀ ଲୋକଟା କେତେ?
2040।
ଜମାରୁ ମସିହା ହେଇନି, ତଥାପି 2024 ମସିହାରେ ସେ କହୁଛନ୍ତି 2040 ଟଙ୍କା। କେମିତି ସବୁ ଜାଗାରେ ଅଫର୍ ଚାଲିଛି 2024ରେ, 2024 ଟଙ୍କା ଦେଇକି କିଛି ଜିନିଷ ନିଅନ୍ତୁ। ହଉ ଭାଇ, ଯେତେବେଳେ ପରିଶ୍ରମ କରୁଛନ୍ତି ରେଟ୍ ତ ଟିକେ ରହିବ। ଆଉ ହଁ, ସବୁ ଜିନିଷ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଅଛି, ଘଣ୍ଟି ଅଛି, ଏଗୁଡ଼ାକ ସବୁ ଚୁଡ଼ି ଅଛି। ଆପଣମାନେ ଯଦି ଚାହୁଁଛନ୍ତି ପିନ୍ଧିବା ପାଇଁ ନିହାତି ଭାବରେ ପିନ୍ଧିପାରିବେ। ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଏପଟେ ଜରି ପାଉଚ ଅଛି, ଏଠି ହନି ଅଛି, ଜଙ୍ଗଲିଆ ହନି। ଆପଣମାନେ ହନି ଖାଇଲେ ହେଇଯିବେ ଖୁସି। ଆଉ କ'ଣ ସ୍ପେସିଆଲି ଭେଜାଲ ନାହିଁ ତ?
ପୁରା 100ରୁ 100 ପୁରା ଗ୍ୟାରେଣ୍ଟେଡ଼ ଜଙ୍ଗଲୀ ମହୁ।
ହେଲା, ଜଙ୍ଗଲୀ ମହୁ, ସେ ଜଙ୍ଗଲ ଭିତରେ ଯାହା ବି ହଉ ଜଙ୍ଗଲୀ ମହୁ ତମେ ଜାଣିଛ ଯେ ନବ ଆସିକି ନା। ଆଉ ହଁ, ଖାଲି ମୁଁ କହିବି ଏକା। ଇଏ କ'ଣ ହଳଦୀ ଗୁଣ୍ଡ?
ହଳଦୀ ଗୁଣ୍ଡା, କନ୍ଧମାଳ ହଳଦୀ ଆଜ୍ଞା।
ଏଇଟା କନ୍ଧମାଳ ନା ତ ଆଉ କେଉଁଠୁ? କନ୍ଧମାଳ ହଳଦୀ। ଦେଖିଲେ, କନ୍ଧମାଳ ହଳଦୀ ଗୁଣ୍ଡ ଆଦିବାସୀ ମେଳାରେ ପଡ଼ିଛି। ଦୌଡ଼ି ଦୌଡ଼ି ଆସିବ, ସିଧା ନେଇକି ଯିବ। ଆଚ୍ଛା, ଏ ମାଣ୍ଡିଆ ଚୁନା କେଉଁଠି ମାଣ୍ଡିଆ ହେଉଛି?
ମାଣ୍ଡିଆ ହେଉଛି କୋରାପୁଟରୁ ଆସୁଛି।
କୋରାପୁଟରୁ। ଟୋଟାଲ ଜଙ୍ଗଲ ଜାତୀୟ ମାନେ ଗଡ଼ ଜାତୀୟ ଜିନିଷ ଗୁଡ଼ିକ ଏଇ ଆଦିବାସୀ ମେଳାରେ ପଡ଼ିଛି। ଯେଉଁମାନେ ଦେଖିପାରୁଥିବେ କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ମୁଁ ତ ଜାଣିପାରୁନାହିଁ, ତଥାପି ଯେତିକି ମୁଁ ଛାଡ଼ି ଦେଉଛି, ଆପଣମାନେ ଆସି ପଚାରି ବୁଝିବେ। ତ ସାର୍ କ'ଣ କହିବେ, କେମିତି ଲାଗୁଛି ଆ ଭିତରେ ଏଇ ଜିନିଷକୁ ନେଇକି ସବୁ?
ନାଇଁ, ଏଇଟା ଗୋଟେ ଆମ ଓଡ଼ିଶାର ଆକ୍ଚୁଆଲି ବହୁତ ଭଲ ଜିନିଷ, ଯେଉଁଥିରେ କି ଆମମାନଙ୍କୁ ରିଅଲ୍ ପ୍ରଡ଼କ୍ଟ ଆମେ ପାଇପାରୁଛେ।
ଭାଇଆ ଟିକେ ବୁଲିଯାଅ। ହଁ,
ଆଉ ଏଇଟା ବି ମୁଁ ଆଜି ନୁହେଁ, ମୁଁ ଆମର ଯେଉଁ ବେଷ୍ଟ କାଉଣ୍ଟର ଅଛି ରୂପାଲି ଛକରେ ଆଦିଶା ବୋଲି, ସେଇଠି ମୁଁ ମ୍ୟାକ୍ସିମମ୍ ୟୁଜେସ୍ କରେ।
ଦେଖିଲେ, ମ୍ୟାକ୍ସିମମ୍ ଭାଇ ସେଇଠୁ ନେଇଯାଆନ୍ତି, କିନ୍ତୁ ଆଦିବାସୀ ମେଳାରେ ଟିକେ ଅଫର୍ ଥାଏ, ସେଇଥିପାଇଁ ଯେତେବେଳେ ଆପଣ ଆସିଯିବେ ଏଇ ସେଣ୍ଟରକୁ, ଯେଉଁଠି ତାଙ୍କର ମେନ୍ ମଞ୍ଚ ମାନେ ଆଦିବାସୀ ମେଳା 2024 ଯେଉଁ ଜାଗାରେ ହେଉଛି, ସେଇଠି ଲେଖାଯାଏ ଟ୍ରାଇବାଲ୍ ଭିଲେଜ୍। ଆ ଭିତରେ ଏତେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆଦିବାସୀମାନଙ୍କର କିଭଳି ଭାବରେ ସବୁ ଘର ଅଛି, ସେ ସବୁ ବିଷୟରେ ଆମେ ଟିକେ ଟିକେ ଦେଖିବା, କିଭଳି ଭାବରେ ସେମାନେ ଘର କରିଥାନ୍ତି। ଏପଟେ ଦେଖୁନାହାନ୍ତି, ଏଇଠୁ ଆରମ୍ଭ ହଉ ହଉ ଆସିଗଲେ। ଦେଖନ୍ତୁ କିଭଳି ଭାବରେ ସେ ଯେଉଁ ଖପର ଗୁଡ଼ିକ ପଡ଼ିଛି, ଖପର ଘର ଗୁଡ଼ିକ, ସ୍ପେସିଆଲି ଖପର ଘର ସାଙ୍ଗରେ ଚାଷ ଜମି, ଯେମିତି ପଢ଼ୁଆ ଚାଷ କରାଯାଏ, କାହିଁକିନା ସେ ଜାଗାରେ ତ ପାହାଡ଼ ପର୍ବତ ଗୁଡ଼ା ଥାଏ, ତୁମେମାନେ ସବୁ ବହିରେ ପଢ଼ିଥିବ, ମୁଁ ଆଉ ଅଧିକା କ'ଣ ବୁଝେଇବି। ହଁ, ସେ ଜଣେ ସ୍ତ୍ରୀ ଲୋକ ବସିଛନ୍ତି ନା ଆମ, ହଁ, ତ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ପ୍ରକୃତରେ ଏ ଘରଟା କେଉଁ ଘର କ'ଣ। ଆସ ପାଖକୁ ଆସ, ଯିବା ପାଖକୁ ଗଲେ ପଚାରି ବୁଝିବା। ଏମିତିକା ଘର ଆମ ଭୁବନେଶ୍ୱର ହେଲେ ଚଳିବ କି ନାହିଁ? ଏ ଘରର ନାଁ ହେଉଛି କ'ଣ? ଚକଟିଆ ଭୁଞ୍ଜିଆ ଘର। ତ ଏ ଘର ହଁ ସୁନାବେଡ଼ା ନୂଆପଡ଼ାରୁ ଆସୁଛନ୍ତି, ଓଡ଼ିଶାର ସବୁଠାରୁ ପରିଷ୍କାର ପରିଚ୍ଛନ୍ନ ଜିଲ୍ଲା। ମ୍ୟାଡ଼ାମ୍ ଟିକେ ଆସନ୍ତୁ। ହଁ, ମ୍ୟାଡ଼ାମ୍ ଆସିଗଲେ। ଏ ଘରଟା ହେଉଛି ତାଙ୍କର। ମ୍ୟାଡ଼ାମ୍, ଆପଣଙ୍କ ଏରିଆରେ ସମସ୍ତଙ୍କର ଏମିତିଆ ଘର,
ହଁ, ଏମିତି ଘର ଅଛି, ଖପର ଘର, ମାଟିର ଘର।
ମାଟିର ଘର?
ହଁ।
ଆଚ୍ଛା, ଭୁବନେଶ୍ୱର ଏମିତିଆ ଘର ହେଲେ ଲୋକ ଗ୍ରହଣ କରିବେ?
ନାଇଁ।
କରିବେନି?
ନାଇଁ।
ହଁ କି ନାହିଁ କହୁନ?
ହଁ।
ଆଜି କ'ଣ ଖାଇଛ?
ଆଜି ଭାତ।
ପାଖକୁ ଟିକେ ଦେଇ କହୁନ। ଆଉ ହଉ, ନାସ୍ତା, ଭାତ ସାଙ୍ଗରେ ନାସ୍ତା ହେଇଗଲା, ତା ଆପଣ ଯୋଡ଼ିବେ।
ନାସ୍ତା।
ବହୁତ ଧନ୍ୟବାଦ। ଆଚ୍ଛା ଭାଇ, ଆପଣ ଏ ଘର ଦେଖୁଛନ୍ତି, କେମିତି ଲାଗୁଛି?
ନାଇଁ, ଭଲ ଲାଗୁନି।
ଭଲ ଚାଲୁଛି? ଆପଣଙ୍କୁ ଭଲ ଲାଗୁଛି କି ନାହିଁ?
ହଁ, ଭଲ ଲାଗୁଛି।
ଆପଣଙ୍କ ଘର କୋଉଠି?
ଆମ ଘର ନୟାଗଡ଼।
ନୟାଗଡ଼। ଭାଇ ଆସନ୍ତି ନୟାଗଡ଼, ତେବେ ଛେନାପୋଡ଼ ବଢ଼ିଆ। କିନ୍ତୁ ଏତିକି କହିବ, ତମ ଘର ଏରିଆ ମାନଙ୍କରେ ଏମିତିଆ ଘର ଅଛି ନା ନାହିଁ?
ହଁ, ଆମ ନୟାଗଡ଼ରେ ଆଦିବାସୀ ଘର ବି, ଗାଁ ବି ଅଛି ନୟାଗଡ଼।
ଛାଡ଼, ଆମେ ଉପକୂଳିଆଙ୍କୁ ଯିବା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ିଆଙ୍କୁ ପଚାରିବା, ଦେଖିବା ଏମାନଙ୍କ ଭିତରେ କାପାସିଟି ଅଛି, ଏମିତିଆ ଘର ରହିପାରିବେ କି ନାହିଁ। ଆପଣଙ୍କ ଘର ମ୍ୟାଡ଼ାମ୍ କୋଉଠି, ଜିଲ୍ଲା?
ଜଗତସିଂହପୁର।
ଜଗତସିଂହପୁର। ଖୋଜୁଥିଲା ଆଉ ଏଇଠି ମଣିଷ। ଆଚ୍ଛା, ଜଗତସିଂହପୁର ଯଦି ଏମିତିଆ ଖପର ଘର କରାଯାଏ, ଆପଣ ଏଥିରେ ରହିପାରିବେ?
ହଁ, ରହିପାରିବୁ ଯଦି ଇଲେକ୍ଟ୍ରିସିଟି ଥିବ।
ରହିପାରିବେ? ଏଇ ଲାଇନ୍ ଥିଲା ମାନେ ସବୁ ଠିକ୍। ତ ସାର୍, ଆପଣ କ'ଣ କହିବେ, ଏମିତିଆ ଘରେ ରହିପାରିବେ?
ଏମିତିଆ ଘରେ ଏବେ କ'ଣ ଆଉ ରହୁଛନ୍ତି? ଆଉ ଏବେ ତ ରହୁନାହାନ୍ତି।
ଆଉ
ରହିବା ପାଇଁ ଚେଷ୍ଟା କଲେ ରହିବା। ଯେତେବେଳେ ନଥିଲା, ଯେତେବେଳେ ସମସ୍ତେ ରହୁଥିଲେ। ଏବେ ହେଲାଣି, କୋଠା ଘର ହେଇଗଲାଣି, ତେଣୁ କୋଠା ଘର ସମସ୍ତେ ରହିଲେଣି। ଚାଳ ଘର ବି ଆଉ ଗାଁରେ ଗହଳିରେ ବର୍ତ୍ତମାନ ଦେଖିବାକୁ ମିଳୁନି।
ଇଏ ବାତ୍ୟାଞ୍ଚଳ ଲୋକ ଭାରି ଡର। ଗଛ ଲାଗୁଛି କି ନାହିଁ ଜଗତସିଂହପୁରରେ?
ଜଗତସିଂହପୁର ଆମ ଘର ନୁହେଁ, ଆମ ଘର ଯାଜପୁର।
ଆଉ ଯାଜପୁରରେ ଜଗତସିଂହପୁରରେ ପଳେଇଲେ। ଆପଣଙ୍କର ଯେଉଁ ରାସ୍ତାରେ ସବୁ ଗଛ କାଟିକି ରାସ୍ତା କରୁଛନ୍ତି, ଆପଣ ପ୍ରତିବାଦ କରୁନାହାନ୍ତି?
ହଁ, ପ୍ରତିବାଦ ଆମେ ଏଠି ରହୁଛୁ, ସେଠି ରହୁଥିଲେ ସିନା ପ୍ରତିବାଦ କରେ।
ଯାଉନା ଘରକୁ, ରଜ ହେଲା, ଆଜି ଅମକ ହେଲା, ଯାଉନା, କରିବ ନା ଆଉ। ତମେ ଦେଖିଲ ରାସ୍ତାକୁ କାଟି କ'ଣ କ'ଣ କରିସାରିଲେଣି NH ନାଁରେ। ହଉ, ଆମେ ଆଗକୁ ଯିବା, ଚାହିଁବା ଏମିତିଆ ଘର ଗୋଟେ ଲେଖା ହଉ ଭୁବନେଶ୍ୱରରେ। ତେବେ କାହାକୁ କ'ଣ ପସନ୍ଦ ଲାଗିଲା? ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ହେଲା ଭଳିଆ ହେଇଛି। ହେଲା, ଟିକେ ପଚାରି ବୁଝିବା। ଏଠି ଟମାଟର ଲାଗିଛି, ଗୁଆ ଗଛ, କଞ୍ଚା ଲଙ୍କା। ଏଇଟା ନେଇ ଚାଲ ରେ, ଏଇଟା ତାଜା ଅଛି।
କଞ୍ଚା ଲଙ୍କା।
ହଁ, ତ ସାର୍ ଆପଣ ତ ଥିଲେ ଆଉ। ହଉ, ଆଗକୁ ଚାଲ।
ଆଉ ପଚାରିବନି?
ତ ଏଠି ଯେଉଁ ଫାର୍ସା ଅଛି, ଏ ଫାର୍ସା ଗୁଡ଼ାକ ସ୍ପେସିଆଲି ଆପଣ ଜଙ୍ଗଲୀ ଯେଉଁ କୁକୁଡ଼ା ହେଲା କି ଆମର ଏ ଅଣ୍ଡାଟେ ଥୁଆ ହେଇଛି ରେ। ଘଟଣା କ'ଣ? ମାଲିକ କୁଆଡ଼େ ଗଲେ? ମାଲିକ ଟିକେ ଆସନ୍ତୁ। ଏରେ ଆପଣଙ୍କ ଭଳିଆ ଘର ଦେଖିବା ପାଇଁ ଓଡ଼ିଶାବାସୀ ଅନେକ ବସିଛନ୍ତି। ଆସନ୍ତୁ, ଦୁଇ ପଦା ବାର୍ତ୍ତାଳାପ କରିବା, ଆପଣ ଯିବେ, ଆମେ ପଳେଇବା। ବର୍ତ୍ତମାନ ଆମର ମାଲିକାଣୀ ଆସିଗଲେଣି। ମାଲିକାଣୀ ଜୁହାର, କେନ୍ତା ଅଛ ମାଲିକାଣୀ?
ଭଲ।
ଭଲ ଅଛ? କୋଉଠୁ ଆସିଛ?
କନ୍ଧମାଳ।
କନ୍ଧମାଳ। ହେଇ, ହଳଦୀ ଗୁଣ୍ଡ ଆଙ୍କରି ଏରିଆର ତ ଆଉ। ଆଚ୍ଛା, ଏ ଯେଉଁ ଘର ହେଇଛି ଯେ ଫାର୍ସା କାହିଁ ଥୁଆ ହେଇଛି, ମାନେ ଆର ଘଟଣାବଳୀ ଟିକେ ବୁଝେଇବେ।
ଏଇଟା ମେରିଆ ଖୁଣ୍ଟ।
ଆଉ ଆମେ ଏରିଆ ଖୁଣ୍ଟ ଅଣ୍ଡାଟେ ଥୁଆ ହେଇଛି, ପୂଜା ହବ।
ହଁ, ଏଇଟା ପୂଜା ହବ। ହଁ।
ତ ଏଇଟା ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ବିଭିନ୍ନ ଜାଗାକୁ ନେଇ ବିଭିନ୍ନ ପ୍ରକାର ଲୋକମତ ଥାଏ, ଯାହାକୁ ନେଇକି ସେଇଟା ପ୍ରଥାରେ ପଡ଼ିଯାଇଥାଏ। ତେବେ ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି ଆପଣଙ୍କ ଏରିଆରେ କମନ୍, ମାନେ ସମସ୍ତଙ୍କର ଏମିତିଆ ଘର।
ହଁ।
ଭୁବନେଶ୍ୱର ଏମିତିଆ ଘର ଦେଖିଲେଣି?
ହଁ।
ଭୁବନେଶ୍ୱର କୋଉଠି ଏମିତିଆ ଘର ଅଛି?
ନାଇଁ, ଏଇଟା ତ କୁଠିଆଙ୍କ ଘର।
ହଁ, ଆଚ୍ଛା, ତ ଯାହା ବି ହଉ, ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ସହଯୋଗ କଲେ, ବହୁତ ଧନ୍ୟବାଦ। ଏମିତିଆ ଘର ସମସ୍ତଙ୍କୁ ଆଇଡ଼ିଆ ଦିଅ କରିବା ପାଇଁ। ଆଗକୁ ଚାଲ ପିଲେ, ଅଣ୍ଡା ଖାଇବନି ରେ, ରଖିଛନ୍ତି ପୂଜା କରିବେ। ହଁ, ଚାଲ ଚାଲ ଚାଲ, ଆଗକୁ ଚାଲ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଅସଂଖ୍ୟ ଭିଡ଼। ଏମିତିକା ଘର ଦେଖିବାକୁ ମଜା, କିନ୍ତୁ ଏମିତିଆ ଘରେ କେହି ରହିବୁନି ନା। ହେ, ଏ ଘରେ ରହିବୁ, ବର୍ଷା ଟିକେ ଘଡ଼ଘଡ଼ି ମାରିଲେ ସାପ ବେଙ୍ଗ ପଶିଯିବେ। ଏଠି କ'ଣ କଖାରୁ ଟଙ୍ଗା ହେଇଛି ରେ? ହଁ ତ, ଆଉ ଇଏ ଆମର କେତେ ସୁନ୍ଦର ଭାବରେ କରାଯାଇଛି, ଦେଖିପାରୁଥିବେ। ଏଠି ସିମଳା ଲଙ୍କା ହେଇଛି, ଆଉ ସେଠି ସେ ଫଳ ନାଁଟା ବି ମୁଁ ଜାଣିନି, ସେଟା କି ଫଳ, କେନ୍ଦୁ ନା କ'ଣ ଭାଇନା? ସେ ଫଳ ନାଁ କ'ଣ? ସପେଥା, ସେପ୍ତା, ସପେଥା, ବିଭିନ୍ନ ନାଁ ଅଛି ଭାଇ। ଆମକୁ ଆମ ବାପା ମା ଦେଇନାହାନ୍ତି ସେ ଫଳ, ଆମର ଭୁଲ କ'ଣ? ହଁ, ଚାଲ ଆଗକୁ ଚାଲ। ଆଚ୍ଛା ମାଉସୀ, ଆପଣ କେଉଁଠୁ ଆସିଛନ୍ତି?
ଏଇ ନ୍ୟୁ ଫରେଷ୍ଟ ପାର୍କ ପାଖରୁ।
ଘର ନିଜ ମାନେ ଘରଟା କେଉଁଠି?
ହଁ, ସେଇଠି ବାଲେଶ୍ୱର।
ବାଲେଶ୍ୱର। ଆପଣଙ୍କ ଅଞ୍ଚଳରେ ଯଦି ଏମିତିଆ ଘରଟେ କରିଦିଆଯାଇ ଆପଣଙ୍କୁ ସରକାରଙ୍କ ତରଫରୁ ଦିଆଯିବ, ଆପଣ ଏଇଠାରେ ଅବସ୍ଥାନ କରନ୍ତୁ, ଆପଣ ରହିବେ? ନା ସତ କୁହନ୍ତୁ, ହୃଦୟର କଥା, ରହିବେ ନା ସାପ ବେଙ୍ଗ ପଶିଯିବ ବୋଲି ଭାବୁଛନ୍ତି? ଏ କୁହନ୍ତୁ ଟିକେ। ମାଉସୀ ହସିବାରେ ବ୍ୟସ୍ତ ଏଇଠି। ଆଚ୍ଛା ଦିଦି, ଆପଣଙ୍କୁ ଏମିତିଆ ଘର ଦିଆଯିବ ଇନ୍ଦିରା ଆବାସ ବଦଳରେ ମୋଦି ବାବୁ କିମ୍ବା ନବୀନ ବାବୁ କହିବେ ଆପଣ ଏ ଘରଟା ଯାଇକି ରୁହନ୍ତୁ, ଆପଣ ରହିବେ ସପରିବାର?
ହଁ, ରହିବୁ।
ସାପ ବେଙ୍ଗକୁ ଡରିବେନି ନା?
ନା।
ଇଏ ହେଲେ ଘର କୋଉଠି?
କେଉଁଝର।
କେନ୍ଦୁଝରିଆ ଲୋକ ସେ କାହିଁ ଡରିବେ? କି କଥା, ଆମେ ଭୂତ ଆସ, ସିଏ ଶାଳପତ୍ର ବଣରେ ଡେଇଁ ଡେଇଁକି ଆଇଛନ୍ତି, ଆମକୁ ସେ ଡରିବେ ଘରକୁ। ଆଚ୍ଛା ଆଗକୁ ଯିବା, ଆଉ କ'ଣ ଅଛି? ଯାଉ, ଏତେ ଭିଡ଼ ଏ ଘର ଦେଖିବା ପାଇଁ, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜିର ଯୁବପିଢ଼ି ଯେଉଁମାନେ ଭୁବନେଶ୍ୱରିଆ। ଏଇଟା କି ଘର? ଏଇଟା ଯେଉଁ ବଣ୍ଡାଙ୍କ ଘର। ଏ ବଣ୍ଡା ବାବୁ କୁଆଡ଼େ ଗଲେ? ଏଇଠି ବଣ୍ଡା ବାବୁ ଜଣେ, ଛୁଆ ବଣ୍ଡା ଜଣେ ଅଛି। ତେବେ ଛୁଆ ବଣ୍ଡାଙ୍କ ସହିତ କଥା ହେବା ନା, ଏଇଠି ବୟସ୍କ ବଣ୍ଡା ବାବୁ ନମସ୍କାର, କେନ୍ତା ଅଛ?
ଭଲ ଅଛି।
କୋଉ ଜିଲ୍ଲା, କୋଉଠି?
ମାଲକାନଗିରି।
ମାଲକାନଗିରି। ଭାଇ ଆମର ହଁ ଏଇଠି ମାଲକାନଗିରିରୁ ଆସିଛନ୍ତି। ଆଚ୍ଛା, ଏ ଘରଟା ହେଉଛି କି ଘର?
ହଁ, ମାଲକାନଗିରି। ଆମର ବଣ୍ଡାଘର, ବଣ୍ଡାଘର।
ବଣ୍ଡା ଘର। ଆଚ୍ଛା, ଆପଣଙ୍କର ଏଇ ଯେଉଁ ଘରେ ମାନେ ସୁରକ୍ଷିତ ସବୁଆଡ଼ୁ, ସାପ ବେଙ୍ଗ କିଛି ପଶନ୍ତିନି ସତରେ?
ହଁ, ସୁରକ୍ଷିତ ସବୁ। ନାଇଁ, ପଚ ନାହିଁ। ନାଇଁ।
ଯଦି ଭୁବନେଶ୍ୱରରେ ଏମିତିଆ ଘର କରାଯାଏ ଆପଣ ସିନା ରହିଯିବେ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏମିତିଆ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ଏମିତିଆ ଘର ଦିଆଯିବ, ଇନ୍ଦିରା ଆବାସ ବଦଳରେ ଏମିତିଆ ଘର, ରହିବେ? ରହିବା ସତରେ ନା ମିଛରେ? ମିଛରେ। ଦିଦି, ଦିଦି ନୁହଁ, ମାଉସୀ ଆମର, କ'ଣ ଡାକିବି?
ଦିଦି।
ଦିଦି। ଦିଦି ଆମର ମିଛରେ କହିଲେ ଆମେ ରହିବୁ, ସତରେ ରହିବେନି। ତେବେ ଆପଣ ରହିବେ ଏମିତିଆ ଘରେ?
ହଁ, ସିଚୁଏସନକୁ ନେଇକି ରହିବାକୁ ପଡ଼ିବ।
ସିଚୁଏସନ୍ ନୁହଁ, ଆପଣ କ'ଣ କରନ୍ତି?
ଆମେ କନଷ୍ଟ୍ରକ୍ସନ୍ ଲାଇନ୍ ଜବ୍ କରୁଛୁ।
କନଷ୍ଟ୍ରକ୍ସନ୍ ଲାଇନ୍ କରୁଛନ୍ତି। ଆପଣଙ୍କୁ ଇନ୍ଦିରା ଆବାସ ବଦଳରେ ମୋଦି ବାବୁ କହିବେ ନା କ'ଣ, ଆରେ ପ୍ରକାଶ, ତମକୁ ଏମିତିଆ ବଣ୍ଡା ବାବୁଙ୍କ ଘର ଦିଆଯିବ, ରହିବ?
ପ୍ରକାଶ। ନାଇଁ, ରହିବନି।
ଆମେ ଦେଖିବା କିନ୍ତୁ ରହିବାନି। କି କଥା! ଆଚ୍ଛା ମ୍ୟାଡ଼ାମ୍, ଆପଣ ରହିବେ କି ସତ କହିଲେ?
ହଁ, ରହିବୁ।
ରହିଯିବେ। ଇଏ ଚଳେଇଦେବେ, କାହିଁକି କହିଲ ଇଏ 60 ଦଶକ ଛୁଆଟି, ଇଏ ଛାଡ଼ିଦେବେ। ହଁ, ବଢ଼ିଆ ଘର। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣଙ୍କୁ କ'ଣ ଲାଗୁଛି, ଏମିତିଆ ଘର ଆପଣଙ୍କୁ ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ, ଆପଣ ରହିବେ?
ଆମେ ରହିବୁନି।
ରହିବେନି। ସାର୍ ଆପଣ?
ରହିବ।
ସାର୍ ରହିବେ। ତେବେ ଆପଣ?
ହଁ, ରହିବୁ।
ବାପାଙ୍କ ସାଙ୍ଗରେ ଛୁଆ ପଳେଇବେ, ମା କିନ୍ତୁ ରହିବେନି, କହିବେ ମୋତେ ମୋ ପାଖରେ ଛାଡ଼ିକି। ହଉ, ଦେଖିପାରୁଥିବେ ଏଇ ଯେଉଁ କୁସୁମ ଫୁଲ ସାଙ୍ଗରେ ବିଭିନ୍ନ ପ୍ରକାର ଫୁଲ ଗଛ ଆଉ ଏ ଯେଉଁ କାଠ ଗୁଡ଼ିକ ଅଛି, କେତେ ସୁନ୍ଦର ଭାବରେ। ବଣ୍ଡା ବାବୁ ରହିଲୁ, ନମସ୍କାର ଆଜ୍ଞା। ତ ଦେଖିପାରୁଥିବେ ଏ କଦଳୀ କ'ଣ ମାଲକାନଗିରିର ନା ଏଇଠୁ କିଣା ହେଇଛି? ଏଇଠୁ। ଆଚ୍ଛା ହଉ, କିନ୍ତୁ ଆମେ ଶୋ କରିବା ପାଇଁ, ମାନେ ଲୋକଙ୍କୁ ଦେଖିବା ପାଇଁ। ଆଚ୍ଛା, ପୁଅ କାହିଁ କୁଆଡ଼େ ଗଲା? ପୁଅ କ'ଣ କହିବ କୁହ?
ଏଠି ଆମେ ଆସିକି ବହୁତ ଭଲ ଲାଗୁଛି।
ହଁ,
ଆଦିବାସୀ ଯାତ୍ରା ଦେଖିକି ଆମକୁ ବହୁତ ଭଲ ଲାଗୁଛି। ପୁରୁଣା ପୁରୁଣା ଯାହା ଥିଲା ତାହା ଆମେ ଅନୁଭବ କରିପାରୁଛୁ।
ବହୁତ ସୁନ୍ଦର କଥା, ଏଇଭଳି ହେବା ଦରକାର। କିନ୍ତୁ ମମିମାନେ ଯଦି ମନା କରିବେ ଆମେ ରହିବୁନି, ତମେ କହିବ ତମେ ତମ ବାପ ଘରକୁ ପଳାଅ, ଆମେ ବାପା ହାତରେ ରହିବୁ, ହେଲା। ଓ ଚାଲ, ଆଗକୁ ଚାଲ। ଏଇ କରେ ଅଛି ବଢ଼ିଆ ବଢ଼ିଆ ଜିନିଷ ଆଜି ବ୍ୟାଖ୍ୟା କରାଯିବ। ମୋ ବେଗଟାକୁ ଧରିବାକୁ କେହି ନାହିଁ ପରା, ମୁଁ କାନ୍ଧେଇ ବୁଲୁଛି। ହଉ, ଆପଣ ଜାଣିପାରୁଥିବେ ମଚା, ଏଇ ଯେଉଁ ମଚା ମାନେ କ'ଣ, ସେଟା ହେଉଛି ମହୁ ବାକ୍ସ। ପୁଅ, ତମ ନାଁ କ'ଣ? ଏ ପାଖ ନା। ହଁ, ଏଇଟା ହେଉଛି ମଚା, ମାନେ ଲୋକମାନେ ଏମିତିଆ ସିଡ଼ି ଲାଗିଥିବ, ଟିକେ ଦେଖିବା ପାଇଁ ଅନୁରୋଧ କରିବି। ଏଇ କୋଣରୁ ଆପଣ ସେଇଠୁ ଦେଖନ୍ତୁ ଯେ ସିଡ଼ିରେ ଲୋକମାନେ ଏମିତି ଧୀରେ ଧୀରେ ଚଢ଼ିବେ, ତା ଉପରେ ବସିବେ। ସ୍ପେଶିଆଲି ହାତୀ ହେଲା, ଜଙ୍ଗଲୀ ଯେଉଁ ପଶୁ ଗୁଡ଼ିକ ଏ କୋବି ଲାଗିଛି ଖାଇଦେବେ, ଏ ଲଙ୍କା ଗଛ ନଷ୍ଟ କରିଦେବେ, ଧାନ ଗଛ ନଷ୍ଟ କରିଦେବେ। ସେ ଧନୁତୀର ହଉ, ଟେକା ବୋଲୁ ହଉ, ନିଆଁ ହୁଳା ହଉ, ମାରିବେ ତା ଉପରେ ବସିକି। ତାପରେ ସେପଟେ ଦେଖିବେ ମହୁ ବାକ୍ସ, ଏଇଟାକୁ ବୁଝେଇବାକୁ ପଡ଼ିବନି, ଆପଣମାନେ ବହୁତ ଚାଲାକ ଲୋକ, ବୁଝିପାରିବେ। କିନ୍ତୁ ବଡ଼ାମ ଶାଳ ମାନେ କ'ଣ? ମାନେ ଠାକୁରାଣୀଙ୍କ ଘର। ଯେ ଆପଣ ଜାଣିଥିବେ ଆପଣଙ୍କ ଗ୍ରାମ ଦେବତୀ ଯେମିତି ଗାଁରେ ଆପଣ କହନ୍ତି ଗ୍ରାମ ଦେବତୀ କହନ୍ତି କି ନାହିଁ? ବାସ୍, ଇଏ ସେ ହେଉଛନ୍ତି ବଡ଼ାମଶାଳ, ତାଙ୍କର ନାଁ ହେଉଛି ବଡ଼ାମଶାଳ। ତ ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଅଛି ରଣପୁର ଜିଲ୍ଲା, ସେ ନୟାଗଡ଼।
ଜିଲ୍ଲା ନୟାଗଡ଼। ହଉ, ଆପଣଙ୍କୁ ଆଉ ପଚରା ହେବନି, କାହିଁକିନା ଆପଣ ହଁ ମାରିଦେବେ। ଦିଦି, ଆପଣଙ୍କ ଜିଲ୍ଲା କେଉଁଠି?
ଖୋର୍ଦ୍ଧା।
ଖୋର୍ଦ୍ଧା। ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏମିତିଆ ଘର ଦିଆଗଲେ ରହିବେ? କହୁନ, ହଁ କି ନାହିଁ?
ହଁ।
ରହିବ, ଚଳେଇ ନେବ। ଦେଖିଲ? ଆଚ୍ଛା ଦିଦି, ତମକୁ ଯଦି ଏମିତି ମିଳିବ ରାଜ୍ୟ ସରକାରଙ୍କ ତରଫରୁ, କହିବ ନା ତମେ ଏମିତିଆ ଘରେ ରହିବ, ତମକୁ ଦିଆଯିବ ଇନ୍ଦିରା ଆବାସ ବଦଳରେ, ରହିବ?
ନା।
ରହିବନି?
ନାଇଁ।
ଦିଦିଙ୍କୁ ଟିକେ ଦେଖା, ଫୋକସ୍ କର। କାହିଁ ଦିଦି ରହିବନି କହିଲ?
ଏଇ ତ କବାଟ ଫବାଟ ଲାଗିନି, କେମିତି ରହିବା?
ସେମାନେ କେମିତି ରହୁଛନ୍ତି? ସେ ପୁଣି ଆମରି ଓଡ଼ିଶା ଲୋକ।
କବାଟ ନାଇଁ, ସେ ଭିତର ଘରେ ରହିହବ, ଏଇ ବାହାର ଘରଟା ରହିହବନି। ସେଇଟା ତାହେଲେ ଚଳିବ।
ସେଇଟା ପିଣ୍ଡା। ତାହେଲେ ଚଳିବ, ତାହେଲେ ଚଳିବ। ତେବେ ଆଉ ଦିଦି ଜଣେ ହସୁଥିଲେ, କିନ୍ତୁ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଡରୁଛନ୍ତି କାଳେ କ'ଣ କହିଦେଲେ ହେଇଯିବ କି। କିଛି ହବନି, ଆଗକୁ ଚାଲ। ତ ଆରି ଭିତରେ ଆମେ ଦେଖିବା ସେପଟେ ଗୋଟେ ଲେଖା ହେଇଛି ତୁମା। ଇରେ ତୁମା ମାନେ କ'ଣ ସାର୍? ତୁମା ମାନେ କ'ଣ ମ୍ୟାଡ଼ାମ୍? ତୁମା ମାନେ କ'ଣ?
ତୁମ୍ବା ମାନେ ଯୋଉ ନାଉ ଥାଳଟା ସେଠି।
ନାଉ ଥାଳକୁ କହନ୍ତି ତୁମ୍ବା, ସେଟା ତୁମା ଲେଖା ଅଛି। ହଁ, ତୁମା, ନାଉ ଥାଳକୁ ତୁମ୍ବା କୁହାଯାଏ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ସେପଟେ, ଡଙ୍କା ଅଛି, ତୁମା ଅଛି। ବାକି ଯେତିକ ରହିଲେ ମାଲିକାଣୀକୁ ପଚାରିବା। ମାଲିକାଣୀ ଜୁହାର। ଇରେ ସତରେ ଛେଳି ରେ, ଇଆଡ଼େ ଆସ। ଆମେ ବାଲିଯାତ୍ରାରେ ଦେଖିଥିଲେ ସେ ଲହ ଲହ କରୁଥିଲା ଯୋଉ ଜୀବ। ମାଲିକାଣୀ ଆଜ୍ଞା ଟିକେ ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସୁନାହାନ୍ତି। ଗୋଟେ ହେଉଛି ଢେଙ୍କିଶାଳ, ସେଇଟା ଜାଣିଥିବ। ଗୋଟେ ଠେକା ଅଛି, ସେଇଟାକୁ ମୁଁ ଏବେ ବୁଝି ଯାଇପାରିବ। ହଉ, ଆପଣ ନାଁ କ'ଣ?
ମୋ ନାଁ ହେଉଛି ଶାନ୍ତିଲତା ଦେହୁରୀ।
ଘର କୋଉଠି?
ଘର ହେଉଛି ଯଶୀପୁର।
ମାନେ ମୟୂରଭଞ୍ଜିଆ ଲୋକ ଆପଣ। ଆଜି କିସଟା ଖାଇଛ? ହଁ,
ଡାଲମା ଖିଆ ହେଇଛି।
ଡାଲି ଭାତ ଖାଇଛ। ଏ କଖାରୁ ଆମକୁ ଦବ?
ନାହିଁ।
ନାଇଁ। ତ ଇଏ ଆମର ଆସିଛନ୍ତି ମୟୂରଭଞ୍ଜରୁ। ଏଇଟା କୋଉ ଘର? ଏ ଘରର ନାଁ କ'ଣ?
ଘର ନାମ ତ ଦେଇନାହିଁ।
ଆଁ, ଆଚ୍ଛା ହଉ, ଯାହା ବି ହଉ, ଦିଦି କ୍ୟାମେରା ଆଗରେ ଟିକେ କହିବାକୁ ଚାହୁଁନାହାନ୍ତି।
ଘରର ନାମ ତ ଜାଣିନାହିଁ।
ହଉ, ଆମେ କଖାରୁ କହିଲେ ଯେଉଁମାନେ ବୁଝିପାରୁନି, ଏଇଟା ବୋଇତାଳୁ, ବୋଇତାଳୁ। ହଁ, ତେବେ ଆଗକୁ ଯିବା ଦିଦି। ଆଚ୍ଛା ଦିଦି ଟିକେ ଏକ୍ସପ୍ଲେନ୍ କରିବେ। ଆଚ୍ଛା ଦିଦି, ଏ ଘର ବି ବାବଦରେ ଆମକୁ କିଛି ବୁଝାନ୍ତୁ, ଓଡ଼ିଶାବାସୀ ଦେଖିବେ। ଏ ଘରଟା ଯେଉଁ ପଛରେ ଆମର ଦେଖୁଛନ୍ତି, ଏ ଘରର ମାନେ କ'ଣ କନସେପ୍ଟ, କେମିତି କ'ଣ ରହିଲେ ଭଲ ଲାଗିବ, କେମିତି କ'ଣ ଚାଷ କରାଯାଏ, ଟିକେ କୁହନ୍ତୁ।
ଚାଷ ତ ଇଏ ତାଙ୍କର କରିଛନ୍ତି ମାଛ ଚାଷ, ତାପରେ ମହୁ ଚାଷ କରିଛନ୍ତି, ଆଉ ତାପରେ ମାଙ୍କଡ଼ ଘର, ମାଙ୍କିଡ଼ିଆ ଘର ଯେଉଁ ତାଙ୍କର ଛୋଟ ଛୋଟ ଘର ଗୁଡ଼ାକ ମାଙ୍କିଡ଼ିଆ ଘର କୁହାଯାଏ।
ଏପଟ ଟିକେ ଦେଖନ୍ତୁ। ଆଜ୍ଞା ଆଜ୍ଞା, ମାଙ୍କଡ଼ ଘର ଯେଉଁଗୁଡ଼ାକ 1.5 ଫୁଟିଆ, 2 ଫୁଟିଆ, 2 ଫୁଟିଆ କ'ଣ ହବ? 5
ବେଶୀ ନାହିଁ, ଏତିକି ଏତିକି ନଈକି ଯିବାକୁ ପଡ଼ିବ, ନଈ ପୁରା ଆଣ୍ଠେ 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 ମାଙ୍କିଡ଼ିଆ ଘର।
ନଈକି ଯିବାକୁ, ଯେଉଁ ଆଫ୍ରିକାରେ ଦେଖିଛ, ହଁ, ସେଇ ଘର କୁହନ୍ତି ମାଙ୍କିଡ଼ିଆ ଘର।
ଆଉ ତାପରେ ଛଣ ଘର ତ ଥଣ୍ଡା ଲାଗିବ ଖରାଦିନେ।
ଆପଣଙ୍କ ଘରଟା କେନ୍ଦୁଝର, ସେଥିପାଇଁ କେନ୍ଦୁଝରିଆ ଲୋକ କେନ୍ଦୁଝରିଆ ଲୋକଙ୍କୁ ଚିହ୍ନିଗଲେ ଫଟକିନା।
ଆମ ଘର କେଉଁଝର। ଆଉ ସିଏ ତ କଖାରୁ ବୋଇତାଳୁ କହୁଛି।
ହଁ, ବୋଇତାଳୁ ତା ନା।
ହଁ, ଆଉ ନା ସେତିକି ଆଉ।
ତେବେ ଆକୁ ଆଗେଇବା ନା କ'ଣ କହିବେ କୁହନ୍ତୁ? ଆପଣ ତ ଏଠି ଆଡ଼ଜଷ୍ଟ କରିଦେବେ। ସାର୍, ଆପଣଙ୍କ ନାଁ କ'ଣ?
ବବୁଲବାନ ରାଉତରାୟ।
ଘର?
ଘର 6 ନମ୍ବର।
ନିଜ ଘରଟା କେଉଁଠି?
ନିଜ ଘର ସୋରଣ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଜିଲ୍ଲା? ଖୋର୍ଦ୍ଧା ଜିଲ୍ଲାରୁ। ଆପଣଙ୍କୁ ଏମିତିଆ ମିଆଁ ବିବି ଆପଣ ଦୁଇ ଜଣଙ୍କୁ କୁହାଯିବ ରାଜ୍ୟ ସରକାରଙ୍କ ତରଫରୁ ଏଇ ବଣ୍ଡା ବାବୁଙ୍କ ଘର ଭଳିଆ ରହିବା ପାଇଁ, ରହିବେ ତ? ମାଗଣା ଦିଆହବ।
ରହିହେବନି,
ରହିବନି? କାହିଁକି ରହିପାରିବନି?
କାରଣ ଆମେ ସେ ଚଳନ ଚଳି ଆସିନୁ, ଯେହେତୁ ଭୁବନେଶ୍ୱରରେ ଆମେ ରହୁଛୁ।
ଆଚ୍ଛା, ଆପଣ ରହିପାରିବେ କି ନାହିଁ?
ହଁ, ରହିଯିବି, ମୁଁ ଗାଁ ଗହଳି ଛୁଆ।
ଦେଖିଲ, ଏଇଠି ମାରପିଟ ହେଇଯିବ, ଝଗଡ଼ା ହେଇଯିବ। ନାଇଁ, ଆପଣ ଥାଆନ୍ତୁ। ସ୍ୱାମୀ କହନ୍ତି ଆମେ ରହିପାରିବୁନି, ସ୍ତ୍ରୀ କହିଲେ ଆମେ ରହିଯିବୁ, ତାମାନେ ଆମେ କ'ଣ ଝଗଡ଼ା କରି କହିଛୁ? ଚାଲ, ଦେଖିଲ, ମାଆଙ୍କ ସାଙ୍ଗରେ ଛୁଆ ଆସିଛନ୍ତି। ଆଚ୍ଛା, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ପଳାଶୁଣିରୁ ଆସିଛି।
ପଳାଶୁଣିରୁ। ଏମିତିଆ ଘର ଭଲ ଲାଗୁଛି?
ଭଲ ଲାଗୁଛି।
ତାହେଲେ ସ୍ୱାମୀଙ୍କୁ କହିକି ନିଜ ଘରକୁ ହଟେଇକି ଏମିତିଆ ଘର ତିଆରି କରିବେ। ନାଇଁ ନାଇଁ, ଏତେ ଟଙ୍କା ଖର୍ଚ୍ଚ ହେଇଛି ଟି। ଆସ ଆସ, ଆକୁ ଯିବା। ଭାଇ, ତମ ହସ ଲକ୍ଷେ ଟଙ୍କା। କେମିତି ଅଛ?
ଭଲ ଅଛି।
ହଉ, ଆମର ଏଠିକି ଯିବା। ଏଠି ତ ଗଲା ଖାଳେଇକୁ ଦେଖିଦେଲେ। ତେବେ ଆଚ୍ଛା ଦିଦି, ଖାଳେଇ ମାନେ କ'ଣ?
ଖାଳି ମାଛ ଧରନ୍ତି, ଭରନ୍ତି ତା ଦେହରେ।
ଏଇଠି ପରା ଖାଳେଇ ଥୁଆ ହେଇଛି, ଏଇ ମାଛ ଧରନ୍ତି। ହଁ ପରା, ହେଲା, ମାନେ ଓଡ଼ିଶା ଲୋକ ଅଧା ଜାଣିନାହାନ୍ତି ଖାଳେଇ ମାନେ କ'ଣ, କିନ୍ତୁ ଯାହା ହଉ ଆପଣ
ମାଛ ଧରିକି ଭରନ୍ତି।
କିଛି କିଛି ଜାଣିଛନ୍ତି।
କିଛି ଜାଣିଛନ୍ତି। ମାନେ ଏମାନେ ହେଲେ ମଞ୍ଜି, ଏମାନଙ୍କୁ ଯଦି ଆମେ ହରେଇବା ଆଉ କୋଉଠି ମିଳିବନି। ତେବେ ଆପଣ କ'ଣ କ'ଣ ସବୁ ଦେଖିଲେ ଆଜି ଆଦିବାସୀ ମେଳାରେ
ଆଦିବାସୀମାନଙ୍କ ସବୁ ଜିନିଷ ଯାହା ଦେଖିଲେ କହୁନ।
କୁହନ୍ତୁ?
ଆଉ ଦେଖିଲୁ, ଛୋଟ ପିଲାଙ୍କୁ ନେଇକି ଆସିଥିଲୁ।
ଭଲ ଲାଗିଲା?
ହଁ।
ତେବେ ଏମିତିଆ ଘର ଯଦି ଆପଣଙ୍କୁ ଦିଆଯାଏ, ଏମିତିଆ ଝୁପୁଡ଼ି ଘର ରାଜ୍ୟ ସରକାରଙ୍କ ତରଫରୁ କି ଆପଣ ରୁହନ୍ତୁ, ଜମି ଦିଆଯିବ, ଏମିତିଆ ଘର ଦିଆଯିବ, ରହିବ ରାଜି ହେବେ?
ହଁ, ଭଲ ଲାଗୁଛି ତ।
ନା ରହିପାରିବେ? ମନ ଭିତରେ ଆସୁଛି
ନା, ଛୁଆଙ୍କୁ ନେଇକି ରହିପାରିବୁନି।
ତ ସାର୍, ଆପଣ ରହିପାରିବେ?
ଏବେ ଯୋଉ ସିଚୁଏସନ୍ ପିଲା ବଢ଼ିଲେଣି, ଜମା ରହିବେନି।
ରହିବେନି। ତେବେ ଯାହା ବି ହଉ, ଏଇଟା ଗୋଟେ ଖୁସିର କଥା ଯେ ଭୁବନେଶ୍ୱରରେ ଆଦିବାସୀ ମେଳାରେ ଯେଉଁ ସବୁ କନସେପ୍ଟ ସବୁ ତିଆରି କରାଯାଇଛି, ଆମ ପିଢ଼ିମାନେ କେମିତି ରହୁଥିଲେ, ମାନେ ବିଭିନ୍ନ ଜିଲ୍ଲାର ଲୋକମାନେ କିଭଳି ଭାବରେ ରହୁଛନ୍ତି, ତାକୁ ନେଇ ଏହି କନସେପ୍ଟ। ହେ କଖାରୁ ଗୋଟେ ନେଇଗଲେ ଆମ ଗାଁରେ ଭୋଜି ହେଇଯାନ୍ତା। ମ କଖାରୁ ନବାଟି। ମାଉସୀ, କୋଉଠୁ ଆସିଛ? କୋଉଠୁ ଆସିଛ?
ଆମେ ଏଇଠି ଆମ ଘରେ ଓଲ୍ଡ ଟାଉନ।
ଇଏ ପ୍ରକୃତ ବାସିନ୍ଦା, ଓଲ୍ଡ ଟାଉନ ସିନା ନା, କିନ୍ତୁ ଇଏ ପଖତିଆ ଟାଉନିଆ ଲୋକ। ଆଚ୍ଛା, କ'ଣ କହିବେ, ଏମିତିଆ ଘର, ଆପଣଙ୍କ ଘର ତ ଜାକଜକମ ଘର, ସେ ଘରକୁ ଯଦି ହଟେଇ ଦେଇ ରାଜ୍ୟ ସରକାର କହିବେ ଆପଣଙ୍କୁ ଏମିତିଆ ଘର ଦିଆଯିବ ରହିବାକୁ, ରାଜି ହେବେ?
ରାଜି ହେବୁ।
ରାଜି ହେବେ?
ହଁ।
ଆପଣଙ୍କର କିଏ ଆସିଛନ୍ତି ଉତ୍ତରାଧିକାରୀ ମାନେ?
ନାତୁଣୀ ଦିଟା।
ଆଚ୍ଛା, ନାତୁଣୀକୁ ପଚାରିବା, ବୋହୂଙ୍କୁ ପରେ। ଆଚ୍ଛା ଝିଅ, ତମକୁ ଏମିତିଆ ଘରେ ରହିବାକୁ ହବ, ରହିବ କି ନାହିଁ?
ନା, ରହିବେନି।
ରହିବ ନାହିଁ? କାହିଁ ରହିବ ନାହିଁ?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ଆଚ୍ଛା ଦିଦି, ଆପଣ ରହିବେ କି ନାହିଁ?
ହଁ, ଆମେ ରହିବୁ, ସବୁ ପରିବେଶ ଭିତରେ ରହିବୁ।
ଶାଶୁ ରହିବେ, ବୋହୂ ରହିବେ, କିନ୍ତୁ ନାତୁଣୀ ରହିବନି, ସିଏ ଡାଇରେକ୍ଟ ଫାୟାର ହେଇଗଲାଣି। ହଉ, ନ ରୁହ, ଚାଲ ଆଗକୁ ଯିବା। ଆଚ୍ଛା ମାଉସୀ, କ'ଣ ଦେଖିଲ ଆଦିବାସୀ ମେଳାରେ, କ'ଣ କିଣିଲ?
କିଣିନୁ କିଛି, ଖାଲି ଦେଖୁଛୁ।
ଏମିତିଆ ଘର ଗୋଟେ କିଣିକି ନେଇଯାଉନା। କ'ଣ କହିବ ଏମିତିଆ? ଆପଣ କୋଉଠୁ ଆସିଛନ୍ତି?
ଆମର ଏଇ ଭୁବନେଶ୍ୱର।
ନିଜ ଘର, ଶାଶୁ ଘରଟା?
ଶାଶୁଘର ଯାଇ ଖୋର୍ଦ୍ଧା।
ଖୋର୍ଦ୍ଧା। ବାପ ଘର?
ବାପଘର ବ୍ରହ୍ମପୁର।
ବ୍ରହ୍ମପୁର। ଦେଖିଲ, ଏତେ ଦୂରରେ ବାହାରିଛନ୍ତି ତମେ, ସେ ସମୟରେ ତମକୁ କେହି କିଛି ଅଟକେଇଲେନି? ତମେ ବ୍ରହ୍ମପୁର ଖୋର୍ଦ୍ଧାକୁ ଆଇଲ, କାନ୍ଦା କଟା ହେଲାନି ସେଠି?
ହଁ, କାନ୍ଦିଲୁ।
କାନ୍ଦିଲ ବ୍ରହ୍ମପୁର। ସାର୍, କ'ଣ କହିବେ? ଇଏ ଝିଅ। ଆଚ୍ଛା ଝିଅ, କ'ଣ କହିବ, ତମ ମାମୁଁ ଘର କୋଉଠି?
ଆମର ବ୍ରହ୍ମପୁର।
ମାମୁଁ ଘର ବ୍ରହ୍ମପୁର। ସେଠି ଗଲେ ଖଟା ମାତ୍ରା ଟିକେ ଅଧିକା ରହେ ନାଇଁ? ହଉ, ଦେଖିକି ଖାଇବା, ପେଟ କାମୁଡ଼ିବ। ଚାଲକୁ ଚାଲ। ତ ଏଇଠି ଦେଖିବା। ଦିଦି, ଆଜି କେତେ କ'ଣ ଦେଖିଲଣି ବୁଲିକି କହିଲ? ଆପଣ ଘର କୋଉଠି ଫାଷ୍ଟ କୁହ, ତାପରେ କଥାକୁ ଆରମ୍ଭ କରିବା।
ଜଗତସିଂହପୁର।
ଏଇରେ ଆମ ଜଗତସିଂହପୁରିଆ, ଇଆଡ଼େ ଆସ। କୋଉ ଜାଗା ଜଗତସିଂହପୁର?
ଦେଉଳି ଗ୍ରାମେଶ୍ୱର।
ଇଏ ପୁରା ନା ଟାଉନିଆ ଲୋକ, ଇଏ ଆଖି ଦେଖେଇ ଦେଖାନ୍ତି ସବୁବେଳେ ପାଣି ଶାଳିଆଙ୍କୁ। ଇଏ ଦେଉଳି ଗ୍ରାମସରିଆ, ଇଏ କହନ୍ତି ଜଗତସିଂହପୁରିଆଟା ତ ଆମର। ଆଉ ହଉ, ଏ ଯେଉଁ ଘର ସବୁ ଦେଖିଲ, ତମ ଘରକୁ ଏବେ ରାଜ୍ୟ ସରକାର ନବୀନ ବାବୁ କହିବେ କିମ୍ବା ମୋଦି ବାବୁ କହିବେ ତମ ଘରୁ ପଳାଅ, ତାକୁ ଆମେ ସଫାସୁତୁରା କରି ଏମିତିଆ ଘର କରିକି ଦେବୁ, ତମେ ରହିବ?
ହଁ, ରହିବି।
ସତରେ ରହିବ?
ରହିବି।
ଇଏ ବାତ୍ୟା ମାଡ଼ ଖାଇଛନ୍ତି ଆଉ ଯୋଉଥିପାଇଁ କୁହନ୍ତି ଆମର ଚଳିବ। ଆଉ କିଏ ସାଙ୍ଗରେ ଆସିଛନ୍ତି? ହେଠି ସାଙ୍ଗରେ ଯେଉଁ ଅଛ ସଖୀମାନେ, ଇଆଡ଼େ ଆସ। ପଳେଇଲେ। ହଉ ଛାଡ଼। ହଉ ଜଗତସିଂହପୁର ଦିଦି, ଜୟ ଜଗନ୍ନାଥ। ଚାଲ ଆଗକୁ ମାଡ଼ି ଚାଲ, ଦେଖିବା ଆଉ କ'ଣ ଅଛି, ଆଉ କ'ଣ ଅଛି। ଆଉ କିଛି ନାହିଁ। ଏଇଥିରୁ ଖଣ୍ଡେ ଲେଖା ଯଦି ଘରକୁ ନେଇଯାଆନ୍ତେ କେତେ ଖୁସି ହୁଅନ୍ତେ ଘର ଲୋକ। ଆଚ୍ଛା ସାର୍, ଆପଣଙ୍କ ଠାରୁ ଦିପଦ ଶୁଣିବା। ସାର୍, ଆପଣଙ୍କ ନାଁଟା? ଘର ମଣି ପଳେଇଲେ ବା, ଟିକେ ଶୁଣୁ। ଘରର ନାଁ କ'ଣ?
ଉଲ୍ଲାସ ମହାନ୍ତି।
ଘର?
ଜଗତସିଂହପୁର।
ଆରେ ସବୁ ଜଗତସିଂହପୁରିଆ କ'ଣ ଆଜି ଆଦିବାସୀ ମେଳାରେ କ'ଣ ଆଦିବାସୀ ମେଳା ଏମିତିଆ ଘର ସବୁ ଜଗତସିଂହପୁର ହେବ କି? ପ୍ଲାନିଂ ଅଛି?
ନା,
ରାସ୍ତା ଗୁଡ଼ା କ'ଣ ଗଛ କଟା ହେଇଯାଇଛି?
ରୋଡ଼ ହବ।
ମୁଁ ଭାବୁଛି ବୋଧେ ଏମିତିଆ ଘର ହେବ ବୋଲିକି।
ନାଇଁ, ରୋଡ଼ ହବ।
ରୋଡ଼ ହେବ। ହଉ ହଉ, ରାସ୍ତା ଜଲ୍ଦି ଭଲ ହେଇଯାଉ। ଗଛ କାହିଁ ଲଗାଉନା?
ଗଛ ଲାଗି ରୋଡ଼ ପାଇଁ ତ ଗଛ କଟା ଚାଲିଛି।
ଆପଣଙ୍କ MLA ପୂର୍ବ ଯେଉଁ ଚାଲି ଯାଇଛନ୍ତି, ସିଏ ଏତେ ଗଛ ଲଗାଇଥିଲେ, ଏବେ ସବୁ ଚାଞ୍ଚି ଦେଲେଣି।
ଥିଲେ।
ତ ଏଠି କାହାକୁ ଦୋଷ ଦେବେ? ପରିବେଶ ବଞ୍ଚେଇବା ନାଁରେ ବର୍ତ୍ତମାନ ଚାଲିଛି ସେଠି ପରିବେଶ କଟା। କ'ଣ କହୁନା ସେ ବିଷୟରେ? ଆପଣ କହିଲେ ଜଗତସିଂହପୁରିଆ ଲୋକ ଶୁଣିବେ।
କ'ଣ ପରିବେଶ ନାଁରେ ତ ଗଛ କଟା ଚାଲିଛି, ଆଉ ପରିବେଶ ରହିଲେ ସିନା ଗଛ କଟା ବନ୍ଦ।
ହଉ ଛାଡ଼, ଏମିତିଆ ବଣ୍ଡା ଲୋକଙ୍କ ଘର ସବୁ ତାଙ୍କୁ ଦେବ ଯେଉଁମାନେ କାଟୁଛନ୍ତି, ହେଲା। ହଉ, ସେପଟେ ଟିକେ ଦେଖିବା, ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଆସିଛନ୍ତି। ହଉ ଚାଲ, ବର୍ତ୍ତମାନ ଘରର ମାଲିକ କେନ୍ଦେରା ବଜାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେନ୍ଦ୍ରା ଯେହେତୁ ବାଜୁଛି କେତେ ସୁନ୍ଦର ଭାବରେ। ଇଏ କେନ୍ଦ୍ରା ଟିକେ ଆମେ ଶିଖିଲେ ହୁଅନ୍ତାନି?
ହଁ, ପାରିବ ଯଦି ନିଅ, ମନା ନାହିଁ।
ହବ ନା? ଥରକରେ କ'ଣ ଆମେ ଡ୍ୟାନ୍ସ କରିପାରିବା? ପ୍ରଥମେ ଷ୍ଟେପ୍ ପଡ଼ିବ 1 2 3 4, ତାପରେ ଆମେ ଶିଖିବା। ଆପଣ ଘର କେଉଁଠି?
ବାରିପଦା।
ବାରିପଦା।
ଆଜ୍ଞା।
ଆଜି ସକାଳୁ କ'ଣ ସବୁ ଖିଆପିଆ ହେଇଛି?
ହଁ, ଜଳଖିଆ।
ଜଳଖିଆ?
ହଁ।
ଖାଲି ଜଳଖିଆ?
ତାପରେ ଭାତ 12ଟା 1 2ଟା ବେଳେ।
ହଁ ହଁ, ହେଲା। ଆଉ କ'ଣ? ଏ ଯେଉଁ କେନ୍ଦ୍ରାଟା କେତେ ବର୍ଷ ହେଲା ବଜେଇବା ଶିଖିଲେଣି?
ବେଶୀ ନାହିଁ, ନୂଆ ନୂଆ ଏ ବର୍ଷ ନି।
ନୂଆ ବଜାଉଛନ୍ତି। ବୟସ କେତେ?
ହେଁ, ବୟସ କେତେ କେଜାଣି, ମୁଁ କହିପାରିବିନି।
ବୟସ ବୟସ ବି ଜାଣିନାହାନ୍ତି, କିନ୍ତୁ ଏଇ ବର୍ଷ ଶିଖିଛନ୍ତି ଆଉ ମସ୍ତ ବଜାଉଛନ୍ତି। ହଉ ଦିଅନ୍ତୁ, ହଉ ଦିଅ, ଆମେ ଟିକେ ବଜେଇଦେବା, ଷ୍ଟାର୍ଟିଂ କରିଦେବା ସକାଳୁ ସକାଳୁ। ଦେଲେ ଟିକେ କେନ୍ଦ୍ରା। ଜୟ ଜଗନ୍ନାଥ। ଇଏ ଆମର ଓଡ଼ିଶାର ପ୍ରମୁଖ ବାଦ୍ୟଯନ୍ତ୍ରରୁ ଗୋଟାଏ, ଆ ନାଁ ହେଉଛି କେନ୍ଦ୍ରା। ମୋ ଜେଜେ ବଜାଉଥିଲେ, ମୋ ବାପା ବଜେଇ ନାହାନ୍ତି, କିନ୍ତୁ ମୁଁ ବଜେଇଛି ଆଜି। ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ
ଆଗକୁ ଗଲେ ବାଜିବ, ପଛକୁ ଗଲେ ବି ବାଜିବ।
ଏମିତି ଧରନ୍ତି।
ଆଜ୍ଞା। ଓହୋ, ଏଇ ଏଠି
ଏଇଠି ହୁଁ ବାଜିବ ଏ।
କୁଁ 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 ହେଲେ ଆପଣ ଜାଣିବେ ଯେ କେନ୍ଦ୍ରା ବାଜିଲା। ତେଣିକି ସେ ଯେମିତି ବାଜୁ, ଆର ତ ସବୁବେଳେ ସ୍ୟାଡ଼ ସଙ୍ଗ, ଆଉ କେନ୍ଦ୍ରା ବାଜିଲା ମାନେ ଜାଣିବ ଦୁଃଖଦାୟକ ପରିସ୍ଥିତି। ହଉ, ଆପଣ ଗୋଟାଏ ବର୍ଷରେ ମାଷ୍ଟର ରହିଛନ୍ତି, ଆପଣ ଆମକୁ ଦେଲେ ବଜେଇବା ପାଇଁ, ଆମେ ବହୁତ ଖୁସି, ବହୁତ ଖୁସି। ଏ ଘର କାହାର? ଏ ଘର କାହାର?
ଆମର।
ଆପଣଙ୍କର? ବହୁତ ସୁନ୍ଦର କଥା। ଯେଉଁମାନେ ଏଟାକୁ, ଆଚ୍ଛା ଦିଦି, ଆପଣ ଏ ଘର ଦେଖିଲେ, ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ିଆ ଲୋକରେ ବାବା, ଏତେବେଳେ ଆସିଲା ସେ ଯାତ୍ରା କଥା ମନେ ପଡୁଛି, ଯୋଉ ଚେନ୍ଟା ବୁଲେଇକି ମୁଁ କେନ୍ଦ୍ରାପଡ଼ାର ଝିଅ କହିଦେବ ମାନେ ସେପଟେ ବାଜିବ ଢିସ୍, ମାନେ ଲୋକ ଡରିଯିବେ ଏଠି ଦେଖି କେନ୍ଦ୍ରାପଡ଼ା ଝିଅ କଥା ଶୁଣି। ହଉ, ଆପଣ କ'ଣ କହିବେ ଏ ଯୋଉ ଘର ଦେଖୁଛନ୍ତି, ଆପଣଙ୍କୁ ରାଜ୍ୟ ସରକାର ମାନେ ନବୀନ ବାବୁ କି ମୋଦି ବାବୁ କହିବେ ତମେ ତମ ଘରୁ ହଟିଯାଇ ଏମିତିଆ ଘର ଦିଆହବ ଇନ୍ଦିରା ଆବାସ ବଦଳରେ, ଆପଣ ରହିବେ?
ନା ନା।
ଖାଇ ରହିବେନି?
ନା, ମୁଁ ଛାତ ନା।
କେନ୍ଦ୍ରାପଡ଼ିଆ ଲୋକ ଆପଣ ରହିବେନି? ସାର୍ ଆପଣ?
ମୁଁ ଭୁବନେଶ୍ୱର।
ଆଚ୍ଛା, ଆପଣ ହାତରେ କିଏ ଆସୁଛନ୍ତି?
ହଜବେଣ୍ଡ ଆସିଛନ୍ତି।
କୁଆଡ଼େ ଗଲେ?
ଅଛନ୍ତି।
ଆମେ ଖୋଜୁଛୁ ସାର୍, ଇଆଡ଼େ ଆସନ୍ତୁ, ସିଆଡ଼େ ଆସନ୍ତୁ। ସାର୍, ଆପଣଙ୍କୁ ଏମିତିଆ ଘର ଦିଆଯିବ, ରାଜ୍ୟ ସରକାର ଦେବେ, କହିବେ ଆପଣ ସେ ଘର ହଟ, ଆପଣ ରାଜି ହେବେ ଏମିତିଆ ଘର ରହିବାକୁ?
ନା।
କାହିଁକି ରାଜି ହେବେନି?
ଆଉ ରହିବିନି କାହିଁ? ମୋର ଚଏସ୍ ନୁହେଁ, କାହିଁକି ରହିବିନି?
ଆପଣଙ୍କୁ ଦିଆଯିବ ଗିଫ୍ଟ ବା।
ନା ନା, ଗିଫ୍ଟ କ'ଣ ମୋର ଦରକାର ନାହିଁ ଗିଫ୍ଟ।
ନବୀନ ବାବୁ, ମୋଦି ବାବୁ, ତମେ ଗିଫ୍ଟ ଦେବା ଦରକାର ନାହିଁ, ଆମର ଘର ଜିନ୍ଦାବାଦ।
ଆମ ଘର ଜିନ୍ଦାବାଦ, ଆମେ ଠିକ୍ ଜିନ୍ଦାବାଦ।
ଠିକ୍ ଅଛି, ହଉ, ବହୁତ ବଢ଼ିଆ, ଆପଣମାନେ ଆସିଲେ, ଭାଗ ନେଲେ। ସାର୍, ଆପଣ କ'ଣ କହିବେ ଆକୁ ନେଇକି?
କ'ଣ କହିବା, ଏଇଟା ଆମର ଐତିହ୍ୟ ଗୋଟେ ଆଦିବାସୀ ଅଞ୍ଚଳର ଇଏ।
ଆପଣଙ୍କ ଘରଟା କୋଉଠି?
ଆମ ଘର ଖୋର୍ଦ୍ଧା ଜଙ୍କିଆ।
ଦେଖିଲେ, ଆପଣଙ୍କୁ ଏମିତିଆ ଘରେ ଯଦି ଦିଆଯିବ ରହିବାକୁ ରହିବେ?
ବର୍ତ୍ତମାନ ତ ଆଜିକାଲି ଯୁବପିଢ଼ି ଏଥିରେ ରହିବେନି, କିନ୍ତୁ ଆମର ପୂର୍ବଜମାନେ ବି ଏମିତି ରହୁଥିଲେ।
ହଁ, କଥା ହେଉଛି ଯଦି ଏମିତିଆ ଘର ଦିଆଯିବ ଆମେ ରଖିଦେବା, ପରେ ଯେତେବେଳେ ସବୁ କାଗଜପତ୍ର ସରିବ ଭାଙ୍ଗିକି ଉଡ଼େଇଦେବା ସାଙ୍ଗେ ସାଙ୍ଗେ କୋର୍ଟ।
ଏଇଟା ରଖିଦେବା, କିନ୍ତୁ ପର ମୁହୂର୍ତ୍ତରେ କ'ଣ କରିବେ ନା ଇନ୍ଦିରା ଆବାସକୁ ପାଇଁ ସୁବିଧା ହେବ।
ହଁ ହେଲା, ଆଇଡ଼ିଆ ପୁରା ଓଡ଼ିଶା ଲୋକ।
ହଁ, ଇନ୍ଦିରା ଆବାସକୁ ସୁବିଧା ହେବ।
ଆଚ୍ଛା, ଦେଖିଲେ ଆପଣଙ୍କ ଉପସ୍ଥିତିରେ କେତେ ପ୍ରକାରର ଚକ୍ରାନ୍ତ ସରିଲାଣି। ଯଦି ରାଜ୍ୟ ସରକାର ଏମିତିଆ ଘର ଦିଆଯାଏ ଲୋକ ରହିବେ ନାହିଁ, କିନ୍ତୁ ତାକୁ ଦେଖେଇକି ଖେଳ ହେଇଯିବ। କ'ଣ କହିବ ଆକୁ ନେଇକି?
ଆଉ କ'ଣ କହିବା, ଦେଖିତେ ହବ ଆଉ।
ଦେଖତେ ହବ, ଖାଇତେ ହବ, ପିତେ ହବ ସେଠି। ଆଚ୍ଛା ହଉ, ଗୋଟାଏ ବର୍ଷରେ ମାହିରି ହେଇଥିବା ଆମର ଏ କେନ୍ଦ୍ରା ମାଷ୍ଟର ଆଉ ମୋତେ ମଧ୍ୟ ଆଜି ଶିଖେଇ ଦେଇଛନ୍ତି, ଯାହାକି ମୁଁ ପ୍ରବୀଣ। ଆପଣମାନେ ତଳେ ଯେଉଁ ନମ୍ବର ଦିଆଯାଇଛି ମୋତେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ଶିଖେଇଦେବି। ଆଗକୁ ଯିବା। ଆମେ ହେଲୁ କେନ୍ଦ୍ରା ମାଷ୍ଟର। ଏଠି ଗୋଟେ ମୟୂର ବସିଛି, କାହା ଉପରେ? ମଞ୍ଚା ଉପରେ ଗୋଟେ ମୟୂର ବସିଛି। ତେବେ ମୟୂରମାନଙ୍କ ସହିତ କିଏ ସବୁ ସେଲ୍ଫି ନେଇ ସାରିଲେଣି, ତାଙ୍କୁ ପଚାରିବା ତାଙ୍କର ଅନୁଭବ। ହେ ରେ ହେ, ଘରର ମାଲିକ ଏଠି ଅଛନ୍ତି, କୁକୁଡ଼ା ପର ମୁଣ୍ଡରେ ବୋଧେ ଲାଗିଛି, କ'ଣ ଶିକାରୀ ଲୋକ ନୁହଁ ତ? ହେ ଦେଖିକି ଚାଲ। କ'ଣ କହିବେ ଆପଣ ଏ ମୟୂର ଚୂଳ ବିଷୟରେ?
ଆଜ୍ଞା, କାହା ବିଷୟରେ?
ଏଇ ଯେଉଁ କୁକୁଡ଼ା ଚୂଳ ଲାଗିଛି ମୁଣ୍ଡରେ, ତାଙ୍କ ବିଷୟରେ କ'ଣ କହିବେ?
କୁକୁଡ଼ା ଜଳ, ଏଇ ଯେଉଁ ଆଙ୍କ ବିଷୟରେ?
ହଁ,
ଆଙ୍କ ବିଷୟରେ ଆମର ଏଇଟା ଗୋଟେ ପରମ୍ପରା।
ପରମ୍ପରା, ୟେସ୍।
ପରମ୍ପରା ଆମେ ଦେଖିଲେ ଖୁସି ଲାଗୁଛି। ଆମ କଲଚରଟା ବୁଡ଼ି ଯାଉଥିଲା, ଏମାନେ ମନେ ପକାଇ ଦେଉଛନ୍ତି, ଆମେ ବହୁତ ଖୁସି।
ଆଜ୍ଞା, ବହୁତ ଧନ୍ୟବାଦ। ହଠାତ୍ ପ୍ରଶ୍ନର ବଢ଼ିଆ ଉତ୍ତର ଦେଲେ। ତେବେ ଆମେ ଏଇଠି ଯିବା। ମାଲିକ ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ, ଭଲ ଅଛ?
କେନ୍ତା ଅଛ? ଘର କୋଉଠି?
ଆମର ଇଏ ଗଜପତିର।
ଇଏ ଆଇଲେ ଗଜପତି, ମାନେ ସମସ୍ତଙ୍କର ପତି। ଆସ ପାଖକୁ ଆସ। ଏ ଯୋଉ ମୁଣ୍ଡରେ ଲାଗିଛି ସେଟା କ'ଣ ସେଟା?
ଏଟା କି ବଗ ସାର୍।
ବଗ।
ହଁ
ବଗ ମାଂସ ଖାଇଛନ୍ତି ଆପଣମାନେ? ଯଦି ନ ଖାଇଛନ୍ତି କିନ୍ତୁ ତା ପରକୁ ଦେଖିପାରିବେ ମୁଣ୍ଡରେ ଅଛି। ଆଚ୍ଛା, ବଗ ମାଂସର ପର ଯେଉଁ ମୁଣ୍ଡରେ ଲାଗିଛି, ଆକୁ ଏଇଟା କ'ଣ ଆମର ଚିରାଚରିତ ଭାବରେ ଆଗରୁ ପିଢ଼ି ପରେ ପିଢ଼ି ଚାଲିଥିଲା ନା ଏଇଟା ଇଏ?
ହଁ, ନାଇଁ,
ତା ଟିକେ ଏକ୍ସପ୍ଲେନ୍ କର, ବୁଝାଅ ଟିକେ।
ସେଟା ବୋଲେ ଆମେ ଯାହାର କାହାକୁ ମାରୁଛି ସେଟା ଆଣିକି ଆମେ ଲଗାଉଛୁ।
ଆଚ୍ଛା, ତ ସାଥିରେ ଯେଉଁ ଅଛି ଏଥିରେ କ'ଣ କରାଯାଏ? କୁକୁଡ଼ା କଟାଯାଏ ଆଉ
ନାଇଁ ନାଇଁ ନାଇଁ, ସେଇଟା କାଲି ଦେଖାଇବାଟା।
ଖାଲି ଡରେଇବା ପାଇଁ ଆଉ ମାନେ
ନାଇଁ, ଧରାଇବା ନାଇଁ, କାଲି ଦେଖାଇବାଟା। ଦେଖାଇବା ତ ବୋଲେ ଏମିତି ପ୍ରଦର୍ଶନ ଆଇଲା ବୋଲେ।
ପ୍ରଦର୍ଶନୀ। ଆଉ ଏବେ ଆଉ ସେଠି ଲୋକ ପକଉନାହାନ୍ତି କି?
ନାଇଁ,
ପକଉନାହାନ୍ତି। ବହୁତ ଧନ୍ୟବାଦ। ଏ ଘରର ନାଁ କ'ଣ?
ଏଇଟା ଲାଞ୍ଜା ସରା।
ଏଇଟା ହେଉଛି ଲାଞ୍ଜା ସରା। ସଡ଼ା ନା ସୋଡ଼ା?
ସରା ସରା।
ସରା। ଏଇଟା ହେଉଛି ଏ ଘରର ନାଁ ହେଉଛି ଲାଞ୍ଜା ସରା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏପଟେ ଚକି ବେଶା ଚାଲିଛି। ହେ, ଆଉ ଜଣେ ମାଲିକଙ୍କର ବଡ଼ ଭାଇ ଅଛନ୍ତି, ବଡ଼ ମାଲିକେ, ସେ କଣରେ ବସିଛନ୍ତି। ବଡ଼ ମାଲିକେ, ଓହୋ, ଲାଇ, ହଉ ହଉ।